ବର୍ତ୍ତମାନର ଏକ ବଡ଼ ଖବର, ଆମେରିକା ଓ ଚୀନ ମଧ୍ୟରେ ହେବ ଏକ ଭୟଙ୍କର ଯୁଦ୍ଧ। ୟୁଏସ୍ ଜେନେରାଲଙ୍କ ଦାବି ପରେ ସାରା ବିଶ୍ୱ ଏବେ ଚକିତ। ତେବେ ଜାଣି ରଖିବା କ'ଣ ରହିଛି ଏହାକୁ ନେଇ ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ବାୟୁସେନା ଜେନେରାଲଙ୍କର ଏକ ଦାବି ବର୍ତ୍ତମାନ ସମଗ୍ର ବିଶ୍ୱକୁ ଚକିତ କରିଛି। ଅଧିକାରୀ କହିଛନ୍ତି ଯେ ଆସନ୍ତା 2 ବର୍ଷ ମଧ୍ୟରେ ଆମେରିକା ଓ ଚୀନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଏନ୍ବିସିର ଏକ ରିପୋର୍ଟ ଅନୁଯାୟୀ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୁହାଯାଇଛି ଯେ 2025 ମସିହାରେ ଆମେରିକା ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ ଆଉ ଯୁଦ୍ଧର ସମ୍ଭାବନା ବୃଦ୍ଧି ପାଉଛି। କେବଳ ଏତିକି ନୁହେଁ, ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସେନା ଅଧିକାରୀମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ତେବେ ଏକ ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆମେରିକାର ବାୟୁସେନା ଜେନେରାଲ ମାଇକ୍ ମିନହାନ 27 ଜାନୁଆରୀରେ ତାଙ୍କ ଅଧିକାରୀଙ୍କ ନିକଟକୁ ଏକ ମେମୋ ପଠାଇଥିଲେ। ଏଥିରେ ସେ କହିଛନ୍ତି ଯେ ୱାଶିଂଟନ ଆସନ୍ତା 2 ବର୍ଷ ମଧ୍ୟରେ ଚୀନ ସହିତ ଯୁଦ୍ଧକୁ ଯାଇପାରେ। ସମ୍ଭବତଃ ତାଇୱାନ ପ୍ରସଙ୍ଗକୁ ନେଇ ଏହି ଯୁଦ୍ଧ ହୋଇପାରେ। କେବଳ ଏତିକି ନୁହେଁ, ସେନାକୁ ପ୍ରସ୍ତୁତ ରହିବାକୁ ମଧ୍ୟ କହିଛନ୍ତି। ଆଉ ଏକ ଦାବି ଅନୁଯାୟୀ ଯେ କିଛି ଦଲିଲ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଛି। ଏହାପରେ ପେଣ୍ଟାଗନ ମଧ୍ୟ ଏହାକୁ ନିଶ୍ଚିତ କରିଛି ଏବଂ ଏୟାର ମୋବିଲିଟି କମାଣ୍ଡର ମୁଖ୍ୟ ମିନହାନ କହିଛନ୍ତି ଯେ ଆଶା କରୁଛି ଯେ ମୁଁ ଭୁଲ, କିନ୍ତୁ ମୋର ବିବେକ କହୁଛି ଯେ ଆମକୁ 2025ରେ ଯୁଦ୍ଧ କରିବାକୁ ପଡ଼ିପାରେ। ରିପୋର୍ଟ ଅନୁଯାୟୀ ବାୟୁସେନା ଜେନେରାଲ ମାଇକ୍ କହିଛନ୍ତି ଯେ 2024 ମସିହାରେ ଉଭୟ ତାଇୱାନ ଓ ଆମେରିକାରେ ରାଷ୍ଟ୍ରପତି ନିର୍ବାଚିତ ହେବ। ଏହି କାରଣରୁ ଆମେରିକା ବିଚଳିତ ହେବ। ଏହି କାରଣରୁ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନରେ ଆଗକୁ ବଢ଼ିବାରେ ସୁଯୋଗ ମଧ୍ୟ ପାଇପାରିବେ। ତେବେ ଚୀନର ଆଶଙ୍କାକୁ ଦର୍ଶାଇ ଜେନେରାଲ କହିଛନ୍ତି ଯେ ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଉଚିତ। ଆଉ ମିନହାନ କହିଛନ୍ତି ଯେ ନିର୍ବାଚନର ମାହୋଲ ଯୋଗୁଁ ଉଭୟ ଦେଶରେ ଉତ୍ତେଜନା ଦେଖାଯାଇଛି। ଏଭଳି ପରିସ୍ଥିତିରେ ଚୀନ ଏହାର ରଣନୀତି ପୂରଣ କରିବାର ସୁଯୋଗ ସମ୍ପୂର୍ଣ୍ଣ ଫାଇଦାକୁ ନେବା ପାଇଁ ଚେଷ୍ଟା କରିବ। ତେବେ କହି ରଖୁଛୁ ଯେ ତାଇୱାନକୁ ନେଇ ଆମେରିକା ଓ ଚୀନ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଚୀନର ଧମକ ସତ୍ତ୍ୱେ ଆମେରିକାର ସ୍ପିକର 2022 ମସିହାରେ ତାଇୱାନରେ ପହଞ୍ଚିଥିଲେ। ତାଙ୍କ ଗସ୍ତକୁ ନେଇ ଚୀନ ଅନେକ ଆପତ୍ତି ଉଠାଇଥିଲା। ଆଉ ବର୍ତ୍ତମାନ ଯେଉଁ ନିର୍ବାଚନର ସମୟ ରହିଛି, ସେଠାରେ ଚୀନ ତାର ନିଜର ଯେଉଁ ରହିଛି ସ୍ୱାର୍ଥକୁ ହାସଲ କରିବା ପାଇଁ ଚାହୁଁଛି। ଆଉ ଯଦି ଆମେରିକା ଓ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ବିଶ୍ୱ ଆଉ ଏକ ସଙ୍କଟର ସମ୍ମୁଖୀନ ହେବାର ମଧ୍ୟ ଆଶଙ୍କା ରହୁଛି। ତେବେ ଏଭଳି ଏକ ରିପୋର୍ଟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।